ରକ୍ଷା ବନ୍ଧନ ପାଇଁ ଯବାନଙ୍କୁ ରାକ୍ଷୀ ପଠାଇଲେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। 1/8/2025 ତାରିଖ ସ୍ଥାନୀୟ ତାରିଣୀ ମନ୍ଦିର ରୋଡସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ରକ୍ଷା ବନ୍ଧନ ଉପଲକ୍ଷେ ଭାରତୀୟ ଯବାନମାନଙ୍କ ପାଇଁ ଶତାଧିକ ରାକ୍ଷୀ ଡାକ ଯୋଗେ ଆର୍ମି ହେଡକ୍ୱାର୍ଟରରେ ଦିଲ୍ଲୀକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରେରଣ କରିଛନ୍ତି। ରାକ୍ଷୀ ଶକ୍ତି, ବିଶ୍ୱାସ ଏବଂ ବିଜୟର ପ୍ରତୀକ। ଦେଶର ସୁରକ୍ଷା ଯବାନ କରୁଥିବା ବେଳେ ଏହି ରାକ୍ଷୀ ଯବାନଙ୍କ ମନୋବଳ ବଢ଼ାଇବା ସହ ଭାଇଚାରାର ବାର୍ତ୍ତା ସମାଜକୁ ଦେବ ବୋଲି ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବରିଷ୍ଠ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ସାମଲ, ମୁକୁନ୍ଦ ରେଡ୍ଡି ଓ ସମାଜସେବୀ ସୁତ୍ତମ କୁମାର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ ଶିକ୍ଷୟିତ୍ରୀ ଚନ୍ଦ୍ରପ୍ରଭା ମିଶ୍ର ସଭା ପରିଚାଳନା ଓ ଶିକ୍ଷକ ଦୁଲେଶ୍ୱର ଶବର, ଧନମନ୍ତ ବେମାଲ, ବୃଷଭ ଦାସ ସହଯୋଗ କରିଥିଲେ ଓ ଶିକ୍ଷୟିତ୍ରୀ ପ୍ରିୟଙ୍କା ମହାରଣା ଧନ୍ୟବାଦ ଦେଇଥିଲେ।
ଥିବା ବୀର ସୈନିକମାନଙ୍କ ପାଇଁ ରାକ୍ଷୀ ପ୍ରେରଣ କରାଯାଉଛି। ଆଉ ଆମ ଛାତ୍ରଛାତ୍ରୀମାନେ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଭାଇ ଭଉଣୀ, କୁନି କୁନି ଭାଇ ଭଉଣୀମାନେ ସେମାନଙ୍କ ଭାଇ ଭଉଣୀମାନଙ୍କ ପାଖକୁ ଇଣ୍ଡିଆନ୍ ଆର୍ମି ହେଡକ୍ୱାର୍ଟରକୁ ଆମେ ରାକ୍ଷୀ ପଠେଇଛୁ। ଆଉ ଖାସ କରି ସେମାନେ ଯୋଉ 24x7 ଦେଶ ପାଇଁ ବଳିଦାନ ଦଉଛନ୍ତି, ଦେଶ ପାଇଁ କବଚ ହେଇ ସାଜି ରହିଛନ୍ତି, ସେମାନେ ସେ ଅନିଦ୍ରା ହେଇ ଦେଶକୁ ରକ୍ଷା କରିବାରୁ ଆମେ ନିଦ୍ରାରେ ରାତିରେ ଶୋଇପାରୁଛୁ। ସେ କାରଣ ଯୋଗୁଁ ସେମାନଙ୍କ ମନୋବଳ ତଥା ଭାଇଚାରାର ଗୋଟେ ସମ୍ପର୍କ ରଖିବା ପାଇଁ, ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଏହା ଗୋଟେ ପ୍ରୟାସ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା।
କଳାହାଣ୍ଡିରୁ କିଶନ ଶର୍ମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।